ବ୍ୟାସକବି ସାହିତ୍ୟ ସଂସଦ ପକ୍ଷରୁ ଉତ୍କଳ ଦିବସ ପାଳନ। ବ୍ୟାସକବି ସାହିତ୍ୟ ସଂସଦ ପକ୍ଷରୁ ଶୁକ୍ରବାର ନୀଳଗିରି ମହିଳା ମହାବିଦ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳନ ହୋଇଯାଇଛି। ସମ୍ବର୍ଦ୍ଧନା ଉତ୍ସବ ଓ କବିତା ଆସର ସଂସଦର ସଭାପତି ଶ୍ରୀଯୁକ୍ତ ବିପିନ ବିହାରୀ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ପ୍ରାଣ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁଙ୍କ ପ୍ରାରମ୍ଭିକ ଅଭିଭାଷଣରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର ମଣୀନ୍ଦ୍ର କୁମାର ମେହେର, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସନ୍ତୋଷ ନାୟକ, ଓଡ଼ିଆ ବିଭାଗ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ରତ୍ନାକର ଟାଉନ ହାଇସ୍କୁଲ, ବାଲିଗୋହିରୀ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ବିଭାଗୀୟ ମୁଖ୍ୟ, ନୀଳଗିରି ମହିଳା ଡିଗ୍ରୀ କଲେଜ ମଞ୍ଚାସୀନ ହୋଇ ଓଡ଼ିଆ ସାହିତ୍ୟ ଓ ଉତ୍କଳ ଦିବସ ସମ୍ପର୍କିତ ଅଭିଭାଷଣ ପ୍ରଦାନ କରିଥିଲେ। ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସଙ୍ଗୀତା ବାରିକ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବାରିକଙ୍କୁ ଉତ୍କଳ ବୀର, ମହିଳା ସମ୍ପାଦିକା ସରସ୍ୱତୀ ବାରିକ, ପ୍ରଣତି ମହାପାତ୍ରଙ୍କୁ ପ୍ରଜ୍ଞା ଭାରତୀ ସମ୍ମାନ, ସୁକାନ୍ତ କୁମାର ଦାସ, ନିରଞ୍ଜନ ତ୍ରିପାଠୀଙ୍କୁ ସାମ୍ବାଦିକ ଶ୍ରୀ ସମ୍ମାନ, ଗୋପବନ୍ଧୁ ମିଶ୍ରଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ 2022 ଓ ସୁକାନ୍ତ କୁମାର ବେହେରା, ନୃସିଂହ ଚରଣ ପଣ୍ଡାଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ 30 ଜଣ ସାରସ୍ୱତ ସାଧକ ସାଧିକା ଦେଶାତ୍ମବୋଧକ କବିତା ପାଠ କରି ମାନପତ୍ର ଦ୍ୱାରା ସମ୍ମାନିତ ହୋଇଥିଲେ।
ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ନିଜ ଜାତି, ଜାତିର ସ୍ୱାଭିମାନ, ନିଜର ସ୍ୱାଭିମାନ, ଆଉ ପ୍ରତ୍ୟେକ ଜାତି ହିଁ ଜାତିର ସ୍ୱାଭିମାନ ହିଁ ତାକୁ ଜଗାଇ ରଖିଥାଏ। ଯେତେବେଳେ ସମୟ ଥିଲା, ଯେତେବେଳେ ଆମେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲୁ, ଯେତେବେଳେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କେହି କହିବାକୁ ସାହସ କରିଥିଲା, ଯେଉଁଟା ଆମକୁ ପ୍ରବଳ ବେଗରେ ବାଧିଥିଲା ଏବଂ ତାହା ହିଁ ତୋଳିଥିଲା ଏକ ଆନ୍ଦୋଳନ, ଭାଷାଭିତ୍ତିକ ଆନ୍ଦୋଳନ, ଯାହା ଦିନେ ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି ପାଇଁ ହିଁ ଦାୟୀ ରହିଲା। ଏବଂ ସେଥିପାଇଁ ସେ ସମୟରେ ଯେଉଁ ମହାରଥୀ ରଥୀ ମହାରଥୀମାନେ ସେମାନଙ୍କୁ ବଳିଦାନ ଦେଇଛନ୍ତି ଏବଂ ବହୁତ ଦୁଃଖ କଷ୍ଟ ସହି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିଛନ୍ତି। ବ୍ୟାସକବି ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ଏମାନଙ୍କର ଯେଉଁ ଦାନ ରହିଛି, ବାସ୍ତବରେ ତାହା ଅବିସ୍ମରଣୀୟ। ଆମେ ଏଇ ଅନୁଷ୍ଠାନ ମାଧ୍ୟମରେ ସଦାବେଳେ ଚେଷ୍ଟା କରିଛୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଏବଂ ବ୍ୟାସକବି ସାହିତ୍ୟ ସଂସଦ ବ୍ୟାସମାଟିରେ ସୃଷ୍ଟି ହୋଇଛି ଏବଂ ବ୍ୟାସକବିଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ହିଁ ଆମର କାମ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।